ମୁଁ ଏଯାଏଁ କେବଳ ତୋ ହାତ ମୋଡ଼ିଛି, ହେଲେ ତୁ ଯୋଉ ଭଳିଆ କାମ କରୁଛୁ ନା, ସେ କାମ ପାଇଁ ତୋ ବେକ ମୋଡ଼ିବା କଥା ସୁପର୍ଣ୍ଣରେଖା। ସାହାବଙ୍କ ଜେଜେବାପାଙ୍କ ଅବସ୍ଥା ତୋ ପାଇଁ ଏମିତି ହେଇଛି ନା? ହଁ।
ପ୍ଲିଜ ସବୁ କିଛି ଠିକ କରିଦିଅ। ସବୁ ତମେ ଠିକ କରିଦବ ନା ଦେବୀ ମା? ପ୍ଲିଜ ଠିକ କରିଦିଅ ସବୁ।
ସୁପର୍ଣ୍ଣରେଖା ଗାଡ଼ିରେ ରକ୍ତ! ମୋ ସନ୍ଦେହ ଏକଦମ ଠିକ ଥିଲା ଚିଙ୍ଗମ ଚବାକେ।
ଆଜି ସେ ରାକ୍ଷସୁଣୀକୁ ମୋ ରୁଦ୍ର ରୂପ ଦେଖେଇବି ଚିଙ୍ଗମ ଚବାକେ।
ସମସ୍ତେ ପ୍ରଥମରୁ ଏତେ କଷ୍ଟରେ ଅଛନ୍ତି, ୟା କଥା କହିକି ଆଉ କଷ୍ଟ ଦେବିନି। ଏ ସୁପର୍ଣ୍ଣରେଖା ପାଇଁ ତ ଏ ଚୁମକି ହିଁ କାଫି ଚିଙ୍ଗମ ଚବାକେ।
ଆରେ ଆମ ହାତ, ଆରେ ଛାଡ଼ ମୋ ହାତ, ଆରେ ହାତ ଛାଡ଼ ମୋର। କଣ ଏମିତି ମୋ ହାତକୁ ଧରୁଛୁ? ଛାଡ଼।
ମତେ thank you କହ ସୁପର୍ଣ୍ଣରେଖା, ମୁଁ ଏଯାଏଁ କେବଳ ତୋ ହାତ ମୋଡ଼ିଛି, ହେଲେ ତୁ ଯୋଉ ଭଳିଆ କାମ କରୁଛୁ ନା, ସେ କାମ ପାଇଁ ତୋ ବେକ ମୋଡ଼ିବା କଥା ସୁପର୍ଣ୍ଣରେଖା। ସାହାବଙ୍କ ଜେଜେବାପାଙ୍କ ଅବସ୍ଥା ତୋ ପାଇଁ ଏମିତି ହେଇଛି ନା? ହଁ।
ପାଗଳ ହେଇଯାଇଛୁ ନା କଣ? ସବୁବେଳେ ଖାଲି ଗୋଟେ କ୍ୱେଶ୍ଚନ ପଚାରିକି ମୋ ମୁଣ୍ଡ ଖରାପ କରିସାରିଲାଣି। ଇଡିୟଟ୍ କୋଉଠିକାର।
ଆରେ ଇଡିୟଟ ତ ତୁ, ତୋ ମୋହଲ୍ଲା, ତୋ ପୁରା ଖାନଦାନ ଇଡିୟଟ, ବୁଝିପାରିଲୁ? ତୋରେ ମୁହଁ ନ ବନ୍ଦ କର ଆଉ ତୋ କାନକୁ ଖୋଲା ରଖ। ପାପ କାମ ତ କରିଦେଲୁ, ହେଲେ ସେ ପାପର ଦାଗକୁ ଲିଭେଇବା ପାଇଁ ତୁ ଭୁଲିଗଲୁ ନା? ତୋ ଗାଡ଼ିରେ ମୁଁ ରକ୍ତର ଛିଟା ଦେଖିଛି ସୁପର୍ଣ୍ଣରେଖା। ଏବେ କହ, ତୋ ଗାଡ଼ିରେ ଥିବା ସେ ରକ୍ତର ଛିଟା ସହିତ ମୁଁ ସାହାବଙ୍କ ଜେଜେବାପାଙ୍କର ରକ୍ତ ମ୍ୟାଚ୍ କରିଦେବି? ହଁ, କହ ମତେ।
ତୋରି ପାଇଁ,